ସୁଯୋଗ ଥାଇ ମଧ୍ୟ ନୟାଗଡ଼ରେ ଖେଳ ଓ ଖେଳାଳିଙ୍କ ହୋଇପାରିନି ବିକାଶ। ୧୫ ବର୍ଷ ହେଲା ଶେଷ ହେଉନି ଷ୍ଟାଡିୟମ କାର୍ଯ୍ୟ। ଫଳରେ ଖେଳାଳିମାନେ ପ୍ରାକ୍ଟିସର ସୁବିଧା ନ ପାଇ କ୍ରୀଡ଼ାରେ ସଫଳତା ପାଇପାରୁନଥିବା ଅଭିଯୋଗ ହୋଇଛି। ତେବେ ସମସ୍ୟା ସମ୍ପର୍କରେ ସରକାରଙ୍କୁ ଅବଗତ କରାଯାଇଥିବା ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ କୁହାଯାଇଛି।
ଜାତୀୟ ଅନ୍ତର୍ଜାତୀୟ ଖେଳାଳିଙ୍କ ପାଇଁ ନୟାଗଡ଼ ଜିଲ୍ଲାର ରହିଛି ବେଶ୍ ସୁନାମ। ଉପଯୁକ୍ତ ଭିତ୍ତିଭୂମି ମଧ୍ୟ ରହିଛି। ହେଲେ ଖେଳାଳିଙ୍କ ପ୍ରଶିକ୍ଷଣ ପାଇଁ ଯୋଗାଇ ଦିଆଯାଇପାରୁନି ପ୍ରଶିକ୍ଷଣର ସୁବିଧା। ଖେଳ ଓ ଖେଳାଳିଙ୍କ ବିକାଶ ପାଇଁ ସହରରେ 2005 ମସିହାରେ ପୂର୍ତ୍ତ ବିଭାଗ ଦ୍ୱାରା ଆରମ୍ଭ ହୋଇଥିଲା ଏକ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ। ଏହା ଭିତରେ ପାଖାପାଖି ୧୫ ବର୍ଷ ବିତିଗଲାଣି। ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଷ୍ଟାଡିୟମ। ଷ୍ଟାଡିୟମ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ଦୁଇଟି କିସ୍ତିରେ 1 କୋଟି 56 ଲକ୍ଷ ଟଙ୍କା। ତଥାପି ଶେଷ ହୋଇପାରୁନି ଷ୍ଟାଡିୟମ କାର୍ଯ୍ୟ। ଅଧା ପନ୍ତରିଆ ଷ୍ଟାଡିୟମରେ ଜମୁଛି ଅସାମାଜିକ ଲୋକଙ୍କ ଆଡ୍ଡା। ଅଭ୍ୟାସ ପାଇଁ ଆସୁଥିବା ଖେଳାଳି ଲୋକଙ୍କ ଯୋଗୁଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
କେବଳ ପଡ଼ିଆ ବ୍ୟତୀତ ଗୋଟେ ରହିବା ପାଇଁ ଷ୍ଟୋର ରୁମ୍ ନାହିଁ, ଗ୍ୟାଲେରୀ ମଧ୍ୟ ନାହିଁ। ଆଉ ଯେକୌଣସି ୱାଟର ସପ୍ଲାଏ ମନେକର ଗୋଟେ ହେଇଛି, ସେଇଟା ନିହାତି ଦରକାର। ଟଏଲେଟଟା ନିହାତି ଦରକାର। ଟଏଲେଟ୍ ନିହାତି ଆବଶ୍ୟକ। ଷ୍ଟାଡିୟମରେ ନାହିଁ। ଗୋଟେ ପିଲା ଡ୍ରେସ୍ ଚେଞ୍ଜ କରିବ, ଗାର୍ଲସ ହୁଅନ୍ତୁ କି ବଏଜ୍ ହୁଅନ୍ତୁ, ଟଏଲେଟ୍ରେ ନିହାତି ଗୋଟେ ଆବଶ୍ୟକ। ନହେଲେ ଚେଞ୍ଜିଂ ରୁମ୍ ଗୋଟେ ଦରକାର ଡ୍ରେସ୍ ଚେଞ୍ଜ କରିବା ପାଇଁ।
ଷ୍ଟାଡିୟମ୍ କରିବାର ଲକ୍ଷ୍ୟ ଥିଲା, ଆମେ ଭବିଷ୍ୟତରେ ଯେମିତି ଆମେ national level players, state level players ମାନଙ୍କୁ ସୃଷ୍ଟି କରିବା। ତା ସହିତ ଆମର କ୍ରୀଡ଼ା ଛାତ୍ରାବାସର ଯେଉଁ ଫୁଟବଲ ଖେଳାଳିମାନେ ଅଛନ୍ତି, ସେମାନେ ଅଭ୍ୟାସ କରିବେ। ତା ସହିତ ଆମର ବାହାରୁ ମଧ୍ୟ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଫୁଟବଲ ଖେଳିବାର ସୁଯୋଗ ଦିଆଯାଉଛି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଷ୍ଟାଡିୟମ ଶେଷ ହୋଇପାରୁନଥିବାରୁ ଜିଲ୍ଲାରେ କୌଣସି ଜିଲ୍ଲା କିମ୍ବା ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇପାରୁନି। ଫଳରେ ଖେଳାଳିମାନେ ଉପଯୁକ୍ତ ପ୍ରଶିକ୍ଷଣ ଓ ବଡ଼ ପ୍ରତିଯୋଗିତାରେ ଭାଗ ନେବାରୁ ବଞ୍ଚିତ ହେଉଛନ୍ତି। ଖେଳ ଓ ଖେଳାଳିଙ୍କ ବିକାଶ ପାଇଁ ନିର୍ମାଣାଧୀନ ଷ୍ଟାଡିୟମର କାର୍ଯ୍ୟ ତୁରନ୍ତ ଶେଷ କରିବା ପାଇଁ ଦାବି ହୋଇଛି।
ଆମେ ତାଙ୍କୁ ବାର ବାର କହିଲୁଣି, ଏ ବିଷୟରେ ସବୁ ଜାଣିଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସବୁ। ଆମେ ସେଇଥିପାଇଁ ମାଗିଛୁ ଯେ ତାର ସବୁ କନଷ୍ଟ୍ରକ୍ସନ କାମ କରାଯାଉ, ଗ୍ୟାଲେରୀ କରାଯାଉ, ତା ତଳେ ଡର୍ମିଟୋରୀ ହଲ୍ ହବ, ଚେଞ୍ଜ ରୁମ୍ ହବ, ତାପରେ ଆଉ ଗୋଟେ ବିଲ୍ଡିଂ ହବ, ସବୁ ପାଇଁ ଆମେ ଲେଖିକି ଦେଇଛୁ। ସେମିତି ଆର୍କିଟେକ୍ଟ ଆସିକି ବାର ବାର ଦେଖିକି ଯାଉଛନ୍ତି, ସେ ସବୁ ପ୍ଲାନ୍ ଫ୍ଲାନ୍ ଦଉଛନ୍ତି, କଣ ତାଙ୍କର ତାପରେ ଡିପାର୍ଟମେଣ୍ଟ ତାଙ୍କର କଣ ସେ ପୁଣି ରହିଯାଉଛି।
ଖେଳ ଓ ଖେଳାଳିଙ୍କ ଭବିଷ୍ୟତ ପାଇଁ ଅଟକି ରହିଥିବା ଷ୍ଟାଡିୟମ କାର୍ଯ୍ୟକୁ ଶୀଘ୍ର ଶେଷ କରିବାକୁ ଦାବି ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।